ଆମର ଯେଉଁ ନୂଆ ଫ୍ଲାଇଓଭର OBCC ତରଫରୁ ହେବାକୁ ଯାଉଛି, ଆମର ନୂଆ ବସଷ୍ଟାଣ୍ଡଟାକୁ ଟେମ୍ପୋରାରିଲି ସିଫ୍ଟ କରିବା ପାଇଁ ଆମେ କେତେଟା ଜାଗା ଆମେ ଚିହ୍ନଟ କରିଛୁ। ସେ ଜାଗା ଗୁଡ଼ାକ ଆମେ ଆଜି ଭିଜିଟ୍ କରିକି ଦେଖିଥିଲୁ ଏବଂ ଗୋଟେ ଜାଗା ଆମେ ଚିହ୍ନଟ କରିଛୁ, OPTCLର ଲ୍ୟାଣ୍ଡ ଅଛି। ସେଇଟା OPTCLକୁ ମଧ୍ୟ ରିକ୍ୱେଷ୍ଟ କରୁଛୁ କେତେ ଦିନ ପାଇଁ ଟେମ୍ପୋରାରିଲି ଆମେ ୟୁଟିଲାଇଜ୍ କରିବା ପାଇଁ। ସେଇଟା ପ୍ରୋସେସ୍ରେ ଅଛି। ସେଇଠି ଆପ୍ରୁଭାଲ୍ ମିଳିଲା ପରେ ବସଷ୍ଟାଣ୍ଡ କିଛି ଦିନ ପାଇଁ କନଷ୍ଟ୍ରକ୍ସନ୍ ପର୍ଯ୍ୟନ୍ତ ଆମେ ଟେମ୍ପୋରାରିଲି ସିଫ୍ଟ କରିବୁ। ତାପରେ କନଷ୍ଟ୍ରକ୍ସନ୍ କାର୍ଯ୍ୟ ଆରମ୍ଭ ହେବ। ଆମେ ସେ ଅନୁସାରେ ଦୁଇଟା ବସଷ୍ଟାଣ୍ଡ, ଯେମିତି ହଳଦିଆପଦର ବସଷ୍ଟାଣ୍ଡ ଅଛି ବା ସେପଟେ ରୁଟ୍ରେ ଆସିବା ପାଇଁ ତ ନୂଆ ବସଷ୍ଟାଣ୍ଡକୁ କିଛି ଅସୁବିଧା ହେବ ନାହିଁ। ଆମର ଫାର୍ଷ୍ଟ ଗେଟ୍ ହେଇକି ଯେଉଁ ବସେସ୍ ଯାଉଛି, ତାଙ୍କ ପାଇଁ ଯେହେତୁ କନଷ୍ଟ୍ରକ୍ସନ୍ କାର୍ଯ୍ୟ ଚାଲୁଥିବ, ସେ ବସେସ୍ ଗୁଡ଼ାକ ଆମେ ଡାଇଭର୍ଟ କରିକି ଟେମ୍ପୋରାରୀ ବସଷ୍ଟାଣ୍ଡ କେଉଁଠି ଆକୋମୋଡେଟ୍ କରିବୁ। ଅନ୍ୟ ବସେସ୍ ଯେଉଁ ଅଲଗା ରୁଟ୍ରେ ଆସୁଛି, ସେମାନେ ତ କଣ୍ଟିନ୍ୟୁ କରିବେ ସେଟାକୁ ୟୁଟିଲାଇଜ୍ କରିବା।
ବହୁତ ଦିନର ସମସ୍ୟା, ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ବହୁତ ଦିନର ଦାବି ଏବେ ସେଟା ପୂରଣ ହେବାକୁ ଯାଉଛି। କାମ ମଧ୍ୟ ଆରମ୍ଭ ହେଇଗଲାଣି। ଆରମ୍ଭ ହେଲେ କିଛି ଅସୁବିଧା ମଧ୍ୟ ସୃଷ୍ଟି ହେଉଛି, କାହିଁକିନା ଯେତେବେଳେ କାମଟା ହେବ ମଧ୍ୟ ଅସୁବିଧା ସୃଷ୍ଟି ହେବ, ଏଇଟା ସ୍ୱାଭାବିକ କଥା। ସେଥିପାଇଁ ବୋଲି ଗୋଟେ ବସଷ୍ଟାଣ୍ଡ, ଅସ୍ଥାୟୀ ବସଷ୍ଟାଣ୍ଡ ତିଆରି କରାଯାଇଛି। କିନ୍ତୁ ବ୍ୟବସାୟ ବସ୍ ମାଲିକ ସଂଘ ତାଙ୍କେ ସେ ଗାଡ଼ିଟାକୁ ସେଇଠୁ ସିଫ୍ଟ କରୁନାହାନ୍ତି, ଯାହାଦ୍ୱାରା କି କାମ ଯଦି ବସ୍ ଚାଲିବ ତାହେଲେ କାମ ମଧ୍ୟ ହେଇପାରିବନି। ବସ୍ ଯଦି ନ ଚାଲିବ କାମଟା ହେଇପାରିବ। ଏଇଟା ଆମେ ସମସ୍ତେ ଜାଣିଛନ୍ତି, ସେ ବାଧ୍ୟ କଥା। ଆଉ ଅଳ୍ପ ଦିନ, ଯେଉଁ ବର୍ଷ 2 ବର୍ଷ ଲାଗିବ କାମଟା, ସେତିକି ଦିନ ଆମେ ସମସ୍ତେ କଷ୍ଟ ସହିବାକୁ ବାଧ୍ୟ ଆଉ ସମସ୍ତେ କରିବା ସହିବାକୁ ପଡ଼ିବ ମଧ୍ୟ। ଯଦି କହୁନାହାନ୍ତି କଷ୍ଟ ସହିବାନି, ତାହେଲେ ଉପରେ ସେ କାମଟି ହେବନି। ଶୁଣନ୍ତୁ, ବ୍ରହ୍ମପୁର ସହରରେ ହଳଦିଆପଦର ପାଖରେ ଯେଉଁ ବସଷ୍ଟାଣ୍ଡ ତିଆରି ହେଇଛି, ସେ ବସଷ୍ଟାଣ୍ଡ ପାଇଁ ବିନା ପ୍ଲାନିଂରେ ସରକାର, ଗତ ସରକାର ତିଆରି କରିଥିଲା, ଯାହାଦ୍ୱାରା କି ଲୋକଙ୍କୁ ସେଇଟା ଯାଇପାରିବେନି ମଧ୍ୟ। କାରଣ ଆମକୁ ଆସ୍କା ରୋଡ଼ରୁ ଯେଉଁ ରାସ୍ତା ଅଛି, ସେ ରାସ୍ତା ଯେଉଁ ପର୍ଯ୍ୟନ୍ତ ଭଲ ଭାବେ କାମ ହେଇନି ହଳଦିଆପଦରକୁ, ସେ ପର୍ଯ୍ୟନ୍ତ ସେ ହଳଦିଆପଦର ବସଷ୍ଟାଣ୍ଡ କାମ ହେଇପାରିବନି। ଏଣୁ ବ୍ରହ୍ମପୁର ସହରକୁ ବର୍ତ୍ତମାନ ଦୁଇ ଗୋଟି ବସଷ୍ଟାଣ୍ଡ ଆବଶ୍ୟକ ଅଛି, ଯେଉଁଟା ଭୁବନେଶ୍ୱରଠୁ ଯେଉଁପଟ ଆସୁଛି ଏପଟ ସାଇଡ଼୍ ସେପଟ, ସେଥିପାଇଁ ଗୋଟେ ବସଷ୍ଟାଣ୍ଡ ଦରକାର। ଆସ୍କା ରୋଡ଼ରୁ ଯେଉଁ ବସଷ୍ଟାଣ୍ଡ ହେଇଛି ବର୍ତ୍ତମାନ, ସେଇଠି ଗୋଟେ ବସଷ୍ଟାଣ୍ଡ ଦରକାର। ଏ ଦୁଇଟା ବସଷ୍ଟାଣ୍ଡ ହେବା ଇଚ୍ଛା ଥିଲା ଥାଉ, ଇଚ୍ଛା ନଥାଉ, ବାଧ୍ୟ କରିବାକୁ ପଡ଼ିବ।
ଏଇ ଓଭରବ୍ରିଜଟା ତ ରିକ୍ୱାର, ମାନେ ସବୁବେଳେ ପାଇଁ ରିକ୍ୱାର। କାହିଁକି ବହୁତ ଟ୍ରାଫିକ୍ ସମସ୍ୟା ସେଇଠି ହେଉଛି। ଗୋଟେ ଲୋକ ଯିବା ପାଇଁ ହେଲେ ବହୁତ ମାନେ ଅତ୍ୟଧିକ ସମୟ ସେଇଠି ତାର ୱେଷ୍ଟ ହେଉଛି। ସେ ଯେଉଁ ସେଇଟା ନିହାତି ଆମ ବ୍ରହ୍ମପୁର ପାଇଁ ନିହାତି ସେଇଟା ଓଭରବ୍ରିଜଟା ରିକ୍ୱାର। ଆଉ ତା ସତ୍ତ୍ୱେ ବି ବ୍ରହ୍ମପୁରରେ ଦୁଇ ଦୁଇଟା ବସଷ୍ଟାଣ୍ଡ ରିକ୍ୱାର। ଏଇଥିରେ ଯେଉଁମାନେ ବି ବିରୋଧୀ କରୁଛନ୍ତି, ସେମାନେ ବସ୍ ସଂଘ ହେଉ, ଯେଉଁମାନେ ବି ହେଉଛନ୍ତି, ଏଇପଟେ ଗୋଟେ ଭୁବନେଶ୍ୱର ପଟ ଆସିବା ଟାଇମ୍ରେ ଭୁବନେଶ୍ୱର ସାଇଡ଼୍ରେ ଗୋଟେ ବସ୍ ଷ୍ଟାଣ୍ଡ, ଏଇପଟେ ଆସ୍କା ଭଞ୍ଜନଗର ଲୋକମାନେ ଆସିବା, ଫୁଲବାଣୀ ଲୋକ ଆସିବା, ଏଇପଟ ପାଇଁ ଗୋଟେ ବସ୍ ଷ୍ଟାଣ୍ଡ ରିକ୍ୱାର ସବୁବେଳେ ପାଇଁ ନିହାତି ଆବଶ୍ୟକ। ଲୋକମାନେ ବି ଚଲାପଥକୁ ବି ରିକ୍ୱାରମେଣ୍ଟ ସେଟ୍ ଓଭରବ୍ରିଜ୍। ଏଇଟା ହେଉଛି ଆମର ବ୍ରହ୍ମପୁର ମାନେ ଅଞ୍ଚଳବାସୀଙ୍କର ଗୋଟେ ଅତ୍ୟଧିକ ମାନେ ଆବଶ୍ୟକ ରହିଛି।
ସେଇଟା ନିତାନ୍ତ ଆବଶ୍ୟକ ଅଛି। ଗେଟ୍ ବଜାରର ଯେଉଁ ଓଭରବ୍ରିଜ୍ କାମଟା ନିତାନ୍ତ ଆବଶ୍ୟକ ଅଛି। ସାଧାରଣ ଜନତାଙ୍କ ଏଇଟା ଦାବି। ତେଣୁ ଯେଉଁ ପ୍ରକାର ବ୍ରହ୍ମପୁର ସହରର ରେସ୍ ହେଉଛି, ସେ ଗେଟ୍ ବଜାରଠୁ ଆସ୍କା ରୋଡ଼ ଭିତରେ ଯେଉଁ ପ୍ରକାର ଜନଗହଳିପୂର୍ଣ୍ଣ ଜାଗା ଅଛି, ତାକୁ ତୁରନ୍ତ ଓଭରବ୍ରିଜ୍ର କାମ ସମ୍ପୂର୍ଣ୍ଣ ହେବା ତୁରନ୍ତ ଆବଶ୍ୟକ ଅଛି।